ହ୍ୟାଲୋ, ହାଏ, ନମସ୍କାର, welcome back to my channel Asim Odia blog. So guys, କେମିତି ଅଛନ୍ତି? ହୋପ୍ କି ଆପଣମାନେ ବହୁତ ଭଲ ଥିବେ ଆଣ୍ଡ ମୁଁ ଭଲ ଅଛି। ତ ବହୁତ ଦିନ ପରେ ଆଜିର ବ୍ଲଗ୍ଟି ଆସିବାକୁ ଯାଉଛି। ସୋ ଆଜି ହେଉଛି ମୁଁ ଏବେ ଅଛି ପୁନେ, ସରି, ପୁନେ ନାହିଁ, ମହାରାଷ୍ଟ୍ରର ଜତ୍ଠାରେ ଆଣ୍ଡ ଏଇଠୁ ଟ୍ରାଭେଲ୍ କରିବି ପୁନେକୁ। ତ ତା ଭିତରେ ଯାହା ବି ସବୁ ହେବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଆଣ୍ଡ ଚ୍ୟାନେଲକୁ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ତ ସେମାନେ ଟିକେ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚ୍ୟାନେଲକୁ ଟିକେ ସପୋର୍ଟ ଦରକାର, ତ ସପୋର୍ଟ ମିଳିଲେ ଆହୁରି ଭଲ ଭଲ ଭିଡ଼ିଓ ବନିବ। ତ ବହୁତ ଦିନ ହେଲା ମୁଁ ଟିକେ ବିଜି ଥିଲି, ତ ଆଜି ଟିକେ ଫ୍ରି ଅଛି ଆଣ୍ଡ ଟ୍ରାଭେଲ୍ କରୁଛି। ସୋ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ଟେ ବନେଇଦେବାକୁ ମୁଁ ଭାବିଲି। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମୋ ଅବସ୍ଥା ଦେଖୁନୁ ନା, ଭ୍ଲଗ ବନଉଛି।
ଖାଲି ତମ ଭିଡ଼ିଓ ଆସିବନି, ଯାହା କହିଲ ସବୁ ରହିଯିବ।
ତମ ନେଟ୍।
ତ ଦେଖିପାରୁଥିବେ, ଆମେ ଆଜି ବାହାରିକି ଯାଉଛୁ। ତ ଆମର ବେଡ଼୍ର ଅବସ୍ଥା ଏଇଭଳିଆ ଆଉ ଆଲୋକର ଅବସ୍ଥା ତ ଦେଖିପାରୁଥିବେ। ପ୍ୟାକିଂ ରେଡ଼ି। ଏଇଟା ଆମ ବାଲକୋନି। ମୁଁ ଏବେ ଯାଏ ତ କିଛି ବି ବ୍ଲଗ୍ ବନେଇ ପାରୁନଥିଲି କି ଏଠି ବହୁତ ବ୍ୟସ୍ତ ଥିଲି, ଟ୍ରେନିଂ ଚାଲିଥିଲା। ତ ଚାଲନ୍ତୁ, ବାଟରେ ଯାହା ବି କିଛି ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ ଖାଲି ଦେଖିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚ୍ୟାନେଲକୁ ସପୋର୍ଟ ମିଳୁନି, ତ ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ। ତ ଆମର ବସ୍ ବି ଆସିକି ଅଲରେଡ଼ି ତଳେ ଅଛି। ଆମର ଲେଟ୍ ହେଉଛି ବାହାରିବାକୁ, ତ ଚାଲନ୍ତୁ ଡେରି ନକରି ବାହାରିବା। ତ ରୁମ୍ର ଭ୍ୟୁଟା ଦେଖିଦିଅନ୍ତୁ, ଲାଷ୍ଟ ଦିନରେ ମୁଁ ଦେଖାଉଛି ଆପଣମାନଙ୍କୁ। ପ୍ଲିଜ୍ ଚାଲନ୍ତୁ। ଆମ ମିରରଟା ଟିକେ ଅନ୍ଧାର ଆସୁଛି ନା, ବାଥରୁମ୍ ମିରରଟା ଠିକ୍ ଆସୁଛି। ତ ଆଲୋକ, ଆଜି ଲାଷ୍ଟ ଦିନ, ସାଇଡ଼୍ରେ କେମିତି ଲାଗୁଛି?
ଦୁଃଖ ଲାଗୁଛି ଶଳା, କର୍ଣ୍ଣାଟକ ଯିବ ମଣିଷ ଏକା ଏକା ସମ୍ଭାଳିବାକୁ।
ହଁ ବା, କ'ଣ ଦେଖିଲେ ଆମ ଭିତରେ କେଜାଣି, ଆମକୁ ଗୋଟେ ଗୋଟେ ସାଇଡ଼୍ରେ ପକେଇଦେଲେ ଜଣ ଜଣଙ୍କୁ।
Top rated employee.
ହଁ ପା, ମୋତେ ସେଦିନ ଇଣ୍ଟରଭ୍ୟୁରେ ଏତେ କଥା କହିଥିଲେ, ତାପରେ ମୋତେ ଗୋଟେ କହୁଥିଲେ, ମୁଁ ଆଜି ଭାବୁଛି କି ସେଗୁଡ଼ା ସବୁ ବହୁତ ଭଲ ଥିଲି ବୋଲି କହିଥିଲେ। ହଉ ଚାଲ ଯିବା, ଲେଟ୍ ହେଲାଣି। Sir, good morning. हाँ सर, ब्लॉग बना रहे। ସୋ ଚାଲନ୍ତୁ ଯିବା। ଆମର ଏମିତି ଲିଫ୍ଟ ଯେ ଡୋର୍ ବନ୍ଦ ହେଲା ମାନେ ସେ ତାର ଅଟୋମେଟିକ୍ ପଳେଇବ ତଳକୁ। ପୁଣି ଡୋର୍ ଅଧା ବନ୍ଦ ହେଲା ଯଦି ସେ ଯିବନି। ଆଲୋକ ପଳେଇବ। ଏବେ ବର୍ତ୍ତମାନ ପୁରା ଗେଟ୍ ବନ୍ଦ ହବ, ତାପରେ କିଏ ମାରିଛି ବୋଧେ 3 ନମ୍ବର।
ଉପରକୁ ଯିବ। ଲାଗୁଛି ନାଇଁ ରେ।
ତ କିଟା ଦେଇଦିଅ। ତ ଆମେ ଆସିଲେ ମୁଁ ଟିକେ ବାଇ ବି କହିଲିନି।
ଭାସିଗଲା ସେଇଠୁ।
କୁଲି ଓ ଭାଇ। ତ ଏଇଟା ଆମର ହୋଟେଲ ଥିଲା।
ହଁ, ନେଇକି ଆସନ୍ତୁ।
शिवम, और कैसे हो? कैसे? बढ़िया हो ना? हाँ, ऐसे ही रहो।
ନାଇଁ, ପଛପଟେ ଚକ ନାହିଁ।
ବାବାରେ, ଆଦିତ୍ୟ ରେଡି ପୁରା ବ୍ଲଗିଂ ପାଇଁ।
Hello guys.
Hello guys. अरे भाई।
एकदम दबा के खाओ।
हेलो शुभम, कैसे हो शिवम?
I am fine.
चलिए दोस्तों, आज हम मिलाते हैं हमारा चमन किसी से।
वो पीछे चमन है।
वो हमारा चमन है, देख लीजिए दोस्त।
ये वो तो उदास बैठा हुआ है, रात को ब्रेकअप हो गया है, इसका टेंशन अभी तक नहीं उतरा है।
दुख
अभी कैमरा ही नहीं है, क्या किया है?
ତ ଆମ ଦାଦାଜୀ और ଦାଦାଜୀ ଟିକେ ରାଗୁଛନ୍ତି ଏବେ, ମାନେ ସାଇଡ୍ ଚେଞ୍ଜ ହେଇଗଲା ନା, ସମ୍ପର୍କ ତୁଟିଗଲା, ସେଥିପାଇଁ ସେ ପୁରା ଆରେ ଛାଡ଼ ଖାଇ ଛେଳି ଭଳିଆ ହଉଛି।
कैसे हो? टेंशन में।
और झारखंडी।
हाँ, हाय दोस्त।
चमन है, चमन, चमन, चमन भाई।
ए, तू चमन है।
अरे ये सब कुछ रह रहा है।
चल।
तो ନାଁରେ କ୍ରିମିନାଲ କେସ୍ ବି ହେଇଯିବ ରେ ଭାଇ। ଅନ୍ନା ଭାଇ, ଅନ୍ନା, ତମ ସହରକୁ ଆମେ ଯାଉଛୁ। तुम्हारे शहर को हम जा रहा हूँ।
धोनी भाई।
धोनी भाई, तू नहीं तोला भाई, धोनी नहीं। और ठीक है यार, ये तो शुभम ଆମର, ଶୁଭମ ମହାରାଷ୍ଟ୍ର, ହଁ ନା ଏମପି?
क्या बोल रहा है, क्या बोल रहा?
ମଧ୍ୟପ୍ରଦେଶ ଶୁଭମ ଯାଉଛି। ଆଉ ଇଏ ତ ଆମର ଜେଜେ 2200 ଟଙ୍କା ଦେଇକି ଚଷମା କିଣିଲେ, ହେଲେ ବାପା ମାନେ ଯୋଉ ପିନ୍ଧନ୍ତି ଯୋଉ ଚଷମା, ସେଇ ଚଷମା। ତ ଗାଇସ୍, ଆମର ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଛି, ଏବେ ଭୁଁ ଭୁଁ ହେଇକି ଯିବ ପୁନେକୁ। ତ ଆସନ୍ତୁ, ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଦୁଇ ଜଣ ମହିୟସୀ ମହିଳା ଅଛନ୍ତି, ତାଙ୍କ ଡାଇଲଗ। ଲାଇକ୍ କरो, शेयर करो, फॉलो करो। This is my friend Ashim.
नहीं, सब्सक्राइब कुछ भी मत करो, कुछ भी मत करो यार।
ए, ऐसे मत बोल, बोल।
नहीं, नहीं करो यार, इसको दबा के कमेंट्स करो और दबा के सब्सक्राइब करो।
हमारा साथ।
हाँ भाई, सर, गेस्ट हाउस नहीं जाना है?
ଆଉ ଆକାଶ।
बोलो, क्या बात?
ଆଉ ଆଜି ସାଇଟ୍ ଛାଡ଼ିକି ଯାଉଛ, କେମିତି ଲାଗୁଛି?
ସାଇଟ୍ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ବହୁତ ଦୁଃଖ ଲାଗୁଛି। କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ।
ତ ପୁଣି 2 ଦିନ ପରେ ପଳେଇବା କିଏ କୁଆଡ଼େ, ତ ଆଉ ଦେଖା ହବ ନା ହବନି? ଆମ ରିନ୍ୟୁଏଟ୍ସ ଡେ ଯେବେ ହବ, ପୁଣି ଆମେ ସବୁ ଦେଖା ହବ ବୋଧେ ସେଇଠି ଲାଗୁଛି।
ତମେ କର୍ଣ୍ଣାଟକ, ଆମେ ଗୁଜୁରାଟ ଯିବୁ।
ହଁ।
ବର୍ଷେ ରୁହ, ତାପରେ।
ହଉ, ଆଉ ଚାଲ ଦେଖିବା କ'ଣ ହଉଛି ଆଗକୁ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ ପାଇଁ ଆମ ଗେଷ୍ଟ ହାଉସ୍କୁ। ତ ସେଠି ବ୍ରେକଫାଷ୍ଟ ସରିଲା ପରେ ପୁଣି ଆମେ ବାହାରିବୁ ପୁନେ ଅଭିମୁଖେ। ଓକେ, ଚାଲନ୍ତୁ ଯିବା, ଦେଖିବା ଆମର ଗେଷ୍ଟ ହାଉସ୍ରେ କ'ଣ କେମିତି ଖାଇବା ଖାଉ ଆମେ, କ'ଣ କରୁ। ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ ଆମ ଗେଷ୍ଟ ହାଉସ୍ର କ୍ୟାଣ୍ଟିନ୍ର ଖାଇବା ଆଣ୍ଡ ଏଠି ସବୁ ଖାଉଛନ୍ତି, ଦେଖିପାରୁଥିବେ। ସେପଟରେ ବି କିଛି ଖାଉଛନ୍ତି। ଏଇଟା ହେଉଛି ଆମର ଭାଇ ୟାନ୍ନା, ଇଏ ବି ଗୋଟେ ଆନ୍ନା। ଗାଇଜ୍, ବର୍ତ୍ତମାନ ଖାଇକି ଆସିଲୁ, ଏବେ ଯିବୁ, ବାହାରିବ ବସ୍।
बैठेंगे तो बैठ फिर।
ପାଇଁ ଗୋଟେ ହୋଟେଲକୁ ଯିବୁ ଖାଇବା ପାଇଁ। ତ ସମସ୍ତେ ଯାଉଛନ୍ତି ତଳକୁ, ମୁଁ ବି ଯାଉଛି।
हो जाएगा तब पता चलेगा।
जितना खाएगी उतना तभी तो उनका पेट नहीं भरेगी। तो फिर खाने के बाद थाली फेंका, फिर उसके बाद फिर बैठ रहे कि कौन और खाएंगे, सोच रहे, मेनू देख रहे हैं। बुकाड़ बुकाड़ गर्ल, बुकड़ी गर्ल। गाइस, लंच ओवर।
वो भी चलता है।
अभी थोड़ा बीड़ी चाहिए।
अभी आगे जाके उधर महाराष्ट्र में बंद है सभी। बंद है।
तो अभी लंच खत्म हो गया, अभी थोड़ा बीड़ी पीड़ी चाहिए क्योंकि अच्छा नहीं लगेगा। इस व्यक्ति को चाहिए, मुझे नहीं। और इसको भी चाहिए, अन्ना को बीड़ी चाहिए ना?
सिगरेट और बीड़ी।
ठीक है।
वो भी चलेगा।
ये डायरेक्ट बोल दिया। सो
इसका नाम क्या है?
पीरो, पीरो।
पीरो। अच्छा, ये मराठी में?
मराठी में पीरो बोलता है।
अच्छा, हमारा ओडिया में बोलते हैं इसको पिजुड़ी।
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 नहीं, अलग अलग भाषा है।
अच्छा।
एक राजस्थान का होता है ना टोली।
हाँ।
सोना बोलते हैं उसको।
सोना।
सोना, सोना।
सोना।
अरे कट पड़े है, इसको सोना बोलता है वो।
ତ ଫାଇନାଲି ଆସିଗଲୁ ବସ୍କୁ, ଖାଇବା ସରିଗଲା। ତ ପୁଣି ଏବେ ଯିବୁ ପୁନେର ଅଭିମୁଖେ। ତ ଚାଲନ୍ତୁ, ଆଉ ବାଟରେ କିଛି ବି ହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଜାଣିଥିବେ, ଆଉ ଚ୍ୟାନେଲକୁ ଯାହା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କଥା କରିଦେବେ। ଆଉ ତ ଟିକେ ଦେଖିନିଅନ୍ତୁ।
घोड़ा वाला गधा वाला किधर है?
ସୋ ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଫୋନ୍ର ଚାର୍ଜ ପୁରା ଖତମ ହେଇଗଲାଣି। ତ ଏଇଠୁ ଆହୁରି 60 କିଲୋମିଟର ଅଛି ପୁନେକୁ ପହଞ୍ଚିବା ପାଇଁ। ତ ଆ ଭିତରେ ମୋର ସୁଇଚ୍ ଅଫ୍ ହେଇଯିବ ବହୁତ ଶୀଘ୍ର, ସେଥିପାଇଁ ମୁଁ ଏଇଠି ୱାଇଣ୍ଡ ଅପ୍ କରିଦେଉଛି। ଆଣ୍ଡ ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ଏଇ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। And love you all, till then bye bye, take care.